ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଉ ମାତ୍ର କେଇ ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଏବଂ ଦେଶର ସବୁଠୁ ବଡ଼ ଐତିହାସିକ ସାଧାରଣ ନିର୍ବାଚନ। ଏହି ନିର୍ବାଚନର ଫଳାଫଳ ହିଁ ମୋହର ମାରିଦେବ କେଉଁମାନେ ସିକନ୍ଦର, କେଉଁମାନେ 24ର ବାଜିଗର। ଶୁକ୍ରବାର ଅର୍ଥାତ୍ 19 ତାରିଖରେ 24 ମହାସମରର ଶ୍ରୀ ଗଣେଶ। 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ସିଟ୍ରେ ଭୋଟ। ଆଉ ଏଇ 102ଟି ସିଟ୍ରେ ବାଜିଗର ହେବା ପାଇଁ ଅଛନ୍ତି ମୋଟ 1625 ଜଣ ପ୍ରାର୍ଥୀ। ଅର୍ଥାତ୍ ଗୋଟିଏ ସିଟ୍ରେ ହାରାହାରି ପ୍ରାୟ 16 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ତେବେ ଏଇ 102 ସିଟ୍ରେ କେଉଁ ହେଭିୱେଟ୍ ମାନେ ଅଛନ୍ତି ଏବଂ 2019ର ରେକର୍ଡ କ'ଣ କହୁଛି, ଆସନ୍ତୁ ଚର୍ଚ୍ଚା କରିବା ଏହି report.
Friends, I earnestly appeal to you to come out and vote. Get your family and friends to vote. Motivate everyone around you. Be our ambassadors and influencers. I call upon the youth to lead a revolution in electoral participation. Stand up, get counted, make yourself proud, go and vote.
ଶୁକ୍ରବାର ଶ୍ରୀ ଗଣେଶ, 102 ସିଟ୍ ପାଇଁ ଭୋଟ, 1625 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା, 1 କୋଟି 87 ଲକ୍ଷ ବୁଥ୍, 16 କୋଟି 63 ଲକ୍ଷ ଲୋକ ଦେବେ ଭୋଟ। କେଉଁ ବୁଥକୁ ପ୍ରାର୍ଥୀ ପାହାଡ଼ ଚଢ଼ି ଯାଇଛନ୍ତି ତ କେଉଁଠି ପୁଲିଂ ପାର୍ଟିଙ୍କୁ ହେଲିକପ୍ଟର ମାଧ୍ୟମରେ ପଠାଯାଇଛି। ଗଣତନ୍ତ୍ରର ମହାପର୍ବ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ନର୍ଥ ଇଷ୍ଟର 7 ରାଜ୍ୟ ସହ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ୟୁପି, ବିହାର ଏବଂ ଜମ୍ମୁ କାଶ୍ମୀର ଭଳି ମୋଟ 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ vote.
We are prepared for poll on 19th. 19th को पोलिंग स्टार्ट टाइम 7 बजे से है और पोल क्लोजिंग 5 बजे है। सो सारे 1211 पोलिंग स्टेशन में हमारा 5 बजे पोलिंग क्लोज होगा। और डिब्रूगढ़ ज़िले में 4 हमारे ऐसे पोलिंग स्टेशन हैं जो रिवराइन एरियाज में है, नदी में है, आइलैंड पोलिंग स्टेशन है। तो वहाँ का सारा प्लानिंग भी return of parties and all that सारा प्रिपेयर किया गया है।
करने के लिए जो भी ज़रूरत का चीज़ है, जैसे VVPAT, control unit, ballot unit और जो भी अदर रिक्वायरमेंट डॉक्यूमेंट होता है, लाइक प्रिजाइडिंग ऑफिसर का रिलेटेड जो भी डायरी वगैरह है, डॉक्यूमेंट वगैरह है, सब कुछ मिला है। एडिशनली आप लोग देख ही पा रहे हैं, हम लोग जो जो मटेरियल दिए है उसके रिगार्डिंग एक चेकलिस्ट दिया है एंड उसी चेकलिस्ट को हम लोग प्रॉपरली वेरीफाइड करके प्रॉपर डॉक्यूमेंट दिया है कि नहीं, जो जो प्रोसीजर है वो प्रोसीजर के वाइज में जो जो मटेरियल है वो मिला है कि नहीं, वो सब कुछ हम लोग चेक करने के बाद अभी निकल आ रहे हैं।
Respect to the polling station, we have deployed adequate number of manpower according to the ECI guidelines, and also we have 48 pink polling stations. So accordingly, lady officers have been posted there. Total with respect to the polling booth, we are about 600 polling officials have been posted for the polling booth arrangements only.
ଯେଉଁ 102 ସିଟ୍ରେ ପ୍ରଥମ ପର୍ଯ୍ୟାୟ ଭୋଟ, ସେହି 102 ସିଟ୍ରୁ 2019ରେ ବିଜେପି ଜିତିଥିଲା 40, ଡିଏମ୍କେ ପାଇଥିଲା 24, କଂଗ୍ରେସକୁ ଯାଇଥିଲା 15 ସିଟ୍। 23 ସିଟ୍ରେ ବାଜିଗର ହୋଇଥିଲେ ସ୍ୱାଧୀନ ସମେତ ଅନ୍ୟ ଦଳ ପ୍ରାର୍ଥୀ। ଅର୍ଥାତ୍ 2019ରେ ଏହି 102 ସିଟ୍ରେ ବିଜେପିର ବିଜୟ ହାର ଥିଲା ସର୍ବାଧିକ। ତେବେ ଗତଥର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଜିତିଥିଲା 303 ସିଟ୍, କିନ୍ତୁ ଏଥର ବିଜେପିର ଟାର୍ଗେଟ 400 ପାର। ତେଣୁ ଚଳିତ ଥର ବିଜେପିର ଟାର୍ଗେଟରେ ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ପଦ୍ମ ଫୁଟାଇବା ବିଜେପିର ଲକ୍ଷ୍ୟ। ତେବେ ବାଜିଗର ହେବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା 161 ପ୍ରାର୍ଥୀଙ୍କ ବିରୋଧରେ ହତ୍ୟା, କିଡନାପିଂ ଭଳି ଗୁରୁତର ମାମଲା ରହିଛି। ଏଡିଆର୍ ରିପୋର୍ଟ ଅନୁସାରେ ଯେଉଁମାନଙ୍କ ସଂଖ୍ୟା ପ୍ରାୟ 10%, 7 ଜଣଙ୍କ ନାଁରେ ହତ୍ୟା ଏବଂ 19 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ଅଭିଯୋଗ ରହିଛି। 18 ଜଣଙ୍କ ବିରୋଧରେ ମହିଳା ବିରୋଧୀ ଅପରାଧ ଏବଂ 35 ଜଣଙ୍କ ନାଁରେ ହେଟ୍ ସ୍ପିଚ୍ ମାମଲା।
ପ୍ରଥମ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କ ନାଁରେ ଯେମିତି ଲମ୍ବା ଅପରାଧିକ ମାମଲା ରହିଛି, ଠିକ୍ ସେମିତି 1618 ଜଣ ପ୍ରାର୍ଥୀଙ୍କ ଭିତରୁ 450 ଜଣ ଅର୍ଥାତ୍ 28% ପ୍ରାର୍ଥୀ କୋଟିପତି। 10 ଜଣ ନିଜକୁ ସମ୍ପତ୍ତି ଶୂନ୍ୟ ଦର୍ଶାଇଥିବା ବେଳେ ତାମିଲନାଡୁ ଥୁଥୁକୁଡ଼ିର ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ ରହିଛି ମାତ୍ର 320 ଟଙ୍କା, ଯାହାଙ୍କୁ ସବୁଠୁ ଗରିବ ପ୍ରାର୍ଥୀ ବୋଲି କୁହାଯାଉଛି। ଆଉ ଏଇ 102 ସିଟ୍ରେ ଯେମିତି କରୋଡ଼ପତି ଏବଂ ରୋଡ଼ପତି ପ୍ରାର୍ଥୀ ହୋଇଛନ୍ତି, ଠିକ୍ ସେମିତି 10ରୁ ଅଧିକ ହଟ୍ ସିଟ୍ ମଧ୍ୟ ରହିଛି, ଯେଉଁ ତାଲିକାର ଟପ୍ରେ ରହିଛି ମହାରାଷ୍ଟ୍ରର ନାଗପୁର, ଯାହା ଦିନେ କଂଗ୍ରେସର ଗଡ଼ ଥିଲା। ସେଠାରେ 2014ରୁ ପଦ୍ମ ଫୁଟି ସାରିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରେକର୍ଡ ବ୍ରେକ୍ କରି ତୃତୀୟ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ ଗଡ଼କରୀଙ୍କ ବିରୋଧରେ ଲଢ଼ୁଛନ୍ତି କଂଗ୍ରେସ ପ୍ରାର୍ଥୀ ବିକାଶ ଠାକରେ। ରାଜସ୍ଥାନର ବିକାନେରରେ ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କ ସହ ମଇଦାନରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଗୋବିନ୍ଦ ରାମ ମେଘୱାଲ। ଅଲୱରରେ ବିଜେପି ପ୍ରାର୍ଥୀ ଭୂପେନ୍ଦ୍ର ଯାଦବଙ୍କ ସହ ମୁହାଁମୁହିଁ ହେଉଛନ୍ତି କଂଗ୍ରେସର ଲଳିତ ଯାଦବ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ସିଟ୍ରେ କମଲନାଥଙ୍କ ପୁଅଙ୍କ ବିରୋଧରେ ଲଢୁଛନ୍ତି ବିଜେପି ପ୍ରାର୍ଥୀ ବିବେକ ବଣ୍ଟି। ଯେମିତି ପ୍ରଥମ ପର୍ଯ୍ୟାୟରେ ହଟ୍ ସିଟ୍ ରହିଛି, ଠିକ୍ ସେମିତି ହେଭିୱେଟ୍ ନେତା ମଧ୍ୟ ମଇଦାନରେ ଅଛନ୍ତି। କିରେନ ରିଜିଜୁଙ୍କ ଠାରୁ ଆରମ୍ଭ କରି ଜିତେନ୍ଦ୍ର ସିଂ, ବିଜେପିର ସିଂଘମ କେ ଅନ୍ନାମଲାଇ ଏବଂ ଚନ୍ଦ୍ରଶେଖର ଆଜାଦଙ୍କ ଭଳି ବ୍ୟକ୍ତି ଅଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କିଏ କମାଲ କରୁଛି, କାହାକୁ ଭରସା କରୁଛନ୍ତି ଭୋଟର ଏବଂ କିଏ ବାଜିଗର ହେଉଛି, ତାହା ଜୁନ୍ 4ରେ ହିଁ ହେବ ସ୍ପଷ୍ଟ। Bureau report, news 7। ଦକ୍ଷିଣ ଭାରତକୁ ବିଜେପି ଫୋକସ୍ କରୁଛି। ତେବେ ଭାରତର ସବୁଠୁ ଧନୀ ଏବଂ ବିକଶିତ ରାଜ୍ୟ ମଧ୍ୟରୁ ଗୋଟିଏ ହେଉଛି ରାଜ୍ୟ ତାମିଲନାଡୁ, ଯେଉଁଠି ପାଦ ଥାପିବା ପାଇଁ ଦୀର୍ଘ ବର୍ଷ ହେଲା ସଂଘର୍ଷ କରୁଛି ବିଜେପି। ତେଣୁ ଏଥର ବିଜେପି ଫୋକସ୍ରେ ତାମିଲନାଡୁ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ରହିଛି ତାମିଲନାଡୁ। ତେବେ କାହିଁକି ତାମିଲନାଡୁରେ ବିଜେପିରେ ଏହାକୁ ଅଗ୍ନି ପରୀକ୍ଷା ବୋଲି କୁହାଯାଉଛି, ଅର୍ଥାତ୍ ବିଜେପିର ଅଗ୍ନି ପରୀକ୍ଷା କାହିଁକି କୁହାଯାଉଛି, ତାକୁ ଆମେ ବର୍ତ୍ତମାନ ସମୟରେ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ଗଲା 10 ସପ୍ତାହରେ 7 ଥର ତାମିଲନାଡୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019ରେ ବିଜେପି ମାତ୍ର ସେଠି 5ଟି ସିଟ୍ରେ ପ୍ରାର୍ଥୀ ଦେଇଥିଲା ଏବଂ ଚଳିତ ନିର୍ବାଚନକୁ ନେଇ ଦେଖିବା 39 ସିଟ୍ରୁ 23 ସିଟ୍ରେ ବିଜେପିର ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। 16 ସିଟ୍ରେ ବିଜେପି ସହଯୋଗୀ ଦଳ ସେଠି ପ୍ରାର୍ଥୀ କରାଉଛି। ଅପରପକ୍ଷରେ ଯଦି ଦେଖିବା ଇଏ ପୁରା ପ୍ରସଙ୍ଗକୁ, ଏଆଇଏଡିଏମକେ ବଦଳରେ ଏଥର ପିଏମକେ କୁ ସାଥୀ କରିଛି ବିଜେପି। ଚଳିତ ନିର୍ବାଚନରେ ବିଜେପି କିନ୍ତୁ ବଡ଼ ଭାଇ ଭୂମିକାରେ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଲଗାତାର ସନାତନ ବିରୋଧୀ ବୟାନ ଦେଉଛନ୍ତି ଡିଏମକେର ତମାମ ନେତାମାନେ। ବିଜେପି ଯଦି ଏଠି ଜିତୁଛି ତାହେଲେ ଡିଏମକେ ଠାରୁ ବଦଲା ନେଇପାରିବ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତାମିଲନାଡୁରେ 50 ବର୍ଷ ଧରି ଚାଲିଛି ଦ୍ରାବିଡ ପଲିଟିକ୍ସ। ଆପଣ ଦେଖିଥିବେ ତାମିଲନାଡୁରେ ଦ୍ରାବିଡ ପଲିଟିକ୍ସ ଲଗାତାର ଚାଲି ଆସିଛି, ଯାହାକୁ ମାତ ଦେବା ପାଇଁ ବିଜେପି ବର୍ତ୍ତମାନ ସମୟରେ ଆରମ୍ଭ କରିଛି ଧାର୍ମିକ ଏବଂ ସାଂସ୍କୃତିକ ବାଦ। ତେବେ ତାମିଲନାଡୁର ବିଜେପି ଅଧ୍ୟକ୍ଷ କୁପୁସ୍ୱାମୀ ଆନ୍ନାମଲାଇଙ୍କ ଲୋକପ୍ରିୟତା ବଢୁଛି। ବିଜେପି ଜିତିଲେ ଆନ୍ନାମଲାଇଙ୍କ ପ୍ରଭାବ ସ୍ପଷ୍ଟ ହୋଇଯିବ। ତାମିଲନାଡୁରେ କଂଗ୍ରେସର ବିକଳ୍ପ ହେବ ବିଜେପି, ଏ ତମାମ ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି ଆମେଥିରେ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ କିଏ ହେବ ତାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି, କାରଣ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତ କେରଳର ୱାୟନାଡରୁ ନିର୍ବାଚନ ଲଢୁଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମେଥି କିନ୍ତୁ ପିଛା ଛାଡୁନାହିଁ। ଆମେଥିରେ ଲଢ଼ିବା ନେଇ କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, କ'ଣ କହୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ କ'ଣ କହୁଛନ୍ତି ଆମେଥିର ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀ, ଆସନ୍ତୁ ଦେଖିବା।
कांग्रेस का डिसीजन है, जो भी मुझे ऑर्डर मिलेगा मैं वो करूंगा। सीईसी मीटिंग हमारी पार्टी में सीईसी मीटिंग्स में ये डिसीजन लिए जाते हैं।
कन्याकुमारी से लेकर कश्मीर तक 4000 किलोमीटर पदयात्रा की है, मणिपुर से लेकर मुंबई तक यात्रा की है। जब जब लोग दिक्कत में है, तकलीफ में है, उन लोगों को भरोसा देने के लिए जो मेहनत किया, 20 साल से लोगों के बीच में लड़ाई कर रहा है। और कौन बनेगा प्राइम मिनिस्टर? इस देश का प्राइम मिनिस्टर होने वाले प्राइम मिनिस्टर राहुल गांधी।
हम जानते हैं कि 26 तारीख के बाद राहुल गांधी यहाँ आएंगे। हम ये भी जानते हैं कि उन्होंने हर 2 दिन में अपने वक्तव्य में इस बात को प्रदर्शित किया है कि वायनाड ही उनका परिवार है। हिंदी में कहावत होती है, लोग रंग बदलते हैं, हम लोगों को रंग बदलते देख पाए हैं, लेकिन परिवार बदलते पहली बार देखा।
ଆମେଥି ସିଟ୍କୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ମାର୍ଚ୍ଚ 21 ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଏବେ ଏପ୍ରିଲ 1ରୁ ତିହାର ଜେଲରେ ରହିବା ପରେ ଏ ଗିରଫଦାରୀ ଗୋଟେ ୱେବ୍ ସିରିଜ୍ ହୋଇଯାଇଛି। କାହିଁକି ଆମେ ଏକଥା କହୁଛୁ? କାରଣ ଗୋଟେ ବି ଦିନ ନାହିଁ ଯେଉଁଦିନ କେଜରିୱାଲଙ୍କ ଖବର ବ୍ରେକ୍ ହୋଇନାହିଁ। ଏବେ ଖବର ତିହାର ଜେଲରୁ ସରକାର ଚଳାଇବାକୁ ନେଇ ତାଙ୍କୁ ବେଲ୍ ମିଳୁ ନହେଲେ ୱାର୍କ ଫ୍ରମ୍ ଜେଲ୍ ସୁବିଧା ଉପଲବ୍ଧ କରାଯାଉ। ଏହି ଆଧାରରେ ଦିଲ୍ଲୀ ହାଇକୋର୍ଟରେ ଏକ ପିଆଇଏଲ୍ ଦାଖଲ କରାଯାଇଛି। ତାହାରି ଭିତରେ ବେଲ୍କୁ ନେଇ ଗୋଟେ ଚମକଦାର ଖବର ବି ଆସିଛି କି ତିହାର ଜେଲରେ ଖୁବ୍ ଆମ୍ବ ଖାଉଛନ୍ତି, ମିଠା ଖାଉଛନ୍ତି, ଆଳୁପୁରୀ ଖାଉଛନ୍ତି କିଏ? ଏଇ ବ୍ୟକ୍ତି ଜଣକ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଅରବିନ୍ଦ କେଜରିୱାଲ। ଯେମିତି ତାଙ୍କ ବ୍ଲଡ ସୁଗାର ଲେଭେଲ ବଢ଼ିବ ଆଉ ହେଲ୍ଥ ଗ୍ରାଉଣ୍ଡରେ ବେଲ୍ ପାଇବା ପାଇଁ ଗୋଟେ ବାଟ ହୋଇଯିବ। ଗୁରୁବାର ଇଡି କୋର୍ଟରେ ଏହାର ଖୁଲାସା କରିବା ପରେ ବିଜେପି ଟାର୍ଗେଟକୁ ଆସିଯାଇଛନ୍ତି କେଜରିୱାଲ, ଯେଉଁ କେଜରିୱାଲ ଚାହୁଁଛନ୍ତି ହେବାକୁ 24ର ବାଜିଗର। ଦେଖନ୍ତୁ ଏ ରିପୋର୍ଟରେ। କେଜରିୱାଲଙ୍କୁ ମିଳୁ ବେଲ୍ ନହେଲେ ୱାର୍କ ଫ୍ରମ୍ ଜେଲ୍, ଏହା ହେଉଛି ଏବେକାର ବ୍ରେକିଂ ନ୍ୟୁଜ୍। କାରଣ ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀର ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପ୍ରିଲ 1ରୁ ତିହାର ଜେଲରେ ରହିବା ପରେ 18 ଦିନ ହେଲା ଆକ୍ସନ, ଇମୋସନ, ଡ୍ରାମା, ଡାୟଲଗରେ ଭରପୁର ଏକ ପଲିଟିକାଲ ୱେବ୍ ସିରିଜ ହୋଇଯାଇଛି। ଗୋଟେ ଦିନ ବି ନାହିଁ ଯେଉଁଦିନ କେଜରିୱାଲଙ୍କ ଖବର ବ୍ରେକ୍ କରିନାହିଁ। ଏ ସପ୍ତାହ ତ ସୁପର ଡୁପର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଗୁରୁ କେଜରିୱାଲଙ୍କୁ ଭେଟିବାକୁ ଯାଉଛନ୍ତି, ଇମୋସନର ଅଶ୍ରୁ ଢାଳୁଛନ୍ତି।
कसूर क्या, मतलब अरविंद केजरीवाल जी का कसूर क्या है? मतलब उसने अस्पताल बना दिए, यही कसूर है। उसने मोहल्ला क्लिनिक बना दिए, यही कसूर है। उसने बिजली फ्री कर दी, यही कसूर है। उसने स्कूल बना दिए, यही कसूर है। तो आप उनको ऐसे ट्रीट कर रहे हो जैसे बहुत देश का बहुत बड़ा आतंकवादी पकड़ लिया हो।
ଜେଲ୍ ଭିତରୁ ଚିଠି ଲେଖୁଛନ୍ତି କେଜରିୱାଲ, ତାହା ଭରା ସଭାରେ ପଢ଼ି ଶୁଣାଉଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ।
मेरा नाम अरविंद केजरीवाल है और मैं आतंकवादी नहीं हूं। मेरा नाम अरविंद केजरीवाल है और मैं आतंकवादी नहीं हूं।
ତା ଆଗରୁ ସେଇଠି ବସି ଆଖି ବନ୍ଦ କର, ଅନୁଭବ କର, ଏମିତି ଭାବେ କେଜରିୱାଲଙ୍କ ବାର୍ତ୍ତା ଶୁଣାଇଥିଲେ ପତ୍ନୀ ସୁନୀତା କେଜରିୱାଲ, ଯେଉଁଠି ପ୍ରେସ୍ କନଫରେନ୍ସ କରନ୍ତି କେଜରିୱାଲ, ଯାହା ପଛରେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଥିଲା, ଭଗତ ସିଂଙ୍କ ଫଟୋ ଥିଲା। ଆଉ ଏବେ ସେଇ ଦୁଇ ଫଟୋ ମଝିରେ ରଖାଯାଇଛି ଜେଲବନ୍ଦୀ କେଜରିୱାଲଙ୍କ ଫଟୋ, ଯାହାକୁ ନେଇ ଆଉ ଗୋଟେ ନୂଆ ବିବାଦ।
मेरा शरीर जेल में है, लेकिन आत्मा आप सबके बीच है। आंखें बंद करो, मुझे अपने आसपास महसूस करोगे।
ମାନେ ପୁରା ଆକ୍ସନ, ଇମୋସନ, ସେନ୍ସେସନ। ଆଉ ତାରି ଭିତରେ ଏବେ ଅସାଧାରଣ ମଧ୍ୟବର୍ତ୍ତୀକାଳୀନ ଜାମିନ ମାନେ ବେଲ୍, ନହେଲେ ଜେଲ୍ ଭିତରୁ ସରକାର ଚଳାଇବା ପାଇଁ କେଜରିୱାଲଙ୍କୁ ଅନୁମତି ମିଳୁ, କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଭର୍ଚୁଆଲ କନଫରେନ୍ସିଂ ସୁବିଧା ଯୋଗାଇ ଦିଆଯାଉ ବୋଲି ଦିଲ୍ଲୀ ହାଇକୋର୍ଟରେ ଶ୍ରୀକାନ୍ତ ପ୍ରସାଦ ନାମକ ଜଣେ ଓକିଲ ଜନହିତ ଯାଚିକା ଦାଖଲ କରିଛନ୍ତି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 21, 14 ଏବଂ 19 ମୂଳେ ମୌଳିକ ଅଧିକାର କଥା କୁହାଯାଇଛି, ମୁଖ୍ୟମନ୍ତ୍ରୀ ଭଲ ଟ୍ରାକ୍ ରେକର୍ଡ କଥା କୁହାଯାଇଛି ଏବଂ ଏ ଗିରଫଦାରୀ ଦ୍ୱାରା ଦେଶର ରାଜଧାନୀ ଦିଲ୍ଲୀ ମଧ୍ୟ ବିଶ୍ୱରେ ବଦନାମ ହେଉଛି ବୋଲି ଏହି ଜନହିତ ଯାଚିକା ବା ପିଆଇଏଲ୍ରେ କୁହାଯାଇଛି। ଶୀର୍ଷକ ରହିଛି "We the people of India dot dot dot"। ଆଉ ଏପ୍ରିଲ 22ରେ ଏହାର ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ଏସବୁ ଭିତରେ ଗୋଟେ ରୋଚକ ଖବର ଏଇଆ କି ଅରବିନ୍ଦ କେଜରିୱାଲଙ୍କ ଉପରେ ଏକ ଗୁରୁତର ଅଭିଯୋଗ ଆଣିଛି ଇଡି। ଗୁରୁବାର ରାଉଜ ଆଭିନ୍ୟୁ କୋର୍ଟରେ ଇଡି କହିଛି କି କେଜରିୱାଲ ଜାଣିଶୁଣି ଜେଲରେ ମିଠା ଖାଉଛନ୍ତି, ଆମ୍ବ ଖାଉଛନ୍ତି, ଆଳୁ ପୁରୀ ଖାଉଛନ୍ତି, କାରଣ ସେ ଚାହୁଁଛନ୍ତି ତାଙ୍କର ବ୍ଲଡ ସୁଗାର ଲେଭେଲ ବଢ଼ିଯାଉ, ସେ ଅସୁସ୍ଥ ହୋଇଯାଆନ୍ତୁ, ସେଇ ଗ୍ରାଉଣ୍ଡରେ ତାଙ୍କୁ ଜେଲରୁ ବେଲ୍ ମିଳିପାରିବ। ଶୁଣନ୍ତୁ ଇଡିର ଓକିଲ ଜୋହେବ ହୁସେନଙ୍କୁ ଏବଂ ଅରବିନ୍ଦ କେଜରିୱାଲ ଓକିଲ ବିବେକ ଜୈନଙ୍କୁ।
Diet chart has been placed before the court. The diet chart had mangoes and sweets. We have placed before the court regularly consuming sweet foods, which is not permitted for any diabetes patient. I don't want to make any further comments.
So, sir, they have withdrawn their application before the.
Matter is pending before the court. They have withdrawn, but the person is in court's custody and it is the duty of the court to take care to ensure that they are not being a hazard to themselves.
This is an issue made by ED so that there is home cooked food also should be stopped. This concerns the health. We are very concerned, and whatever he is taking is as per the doctor's prescription. Otherwise, the matter is sub judice. We don't want to say the opinion.
Sir, ED's counsel was saying that he is having mango sweets and tea with sugar in the prison.
But Whatever he is, no, see, whatever he is having is as per the doctor's prescribed diet.
Is that correct?
I don't want to say anything much further.
But aren't these foods exactly what are high sugar foods?
Sorry.
ଆଉ ଇଡିର ଏହି ଖୁଲାସା ପରେ କଟାକ୍ଷ ଆରମ୍ଭ କରିଛି BJP.
That Delhi didn't elected a chief minister who is an IAS, but a man with a criminal mindset. He is doing it intendingly to destabilize the sugar so that he can seek a bail on medical ground.
शराब घोटाले के बाद अब शुगर घोटाला। अरविंद केजरीवाल जी का एक घोटाला और सामने आया, जब उन्होंने अपनी बेल याचिका लगाई और ये कहा कि मेरा शुगर लेवल बहुत बढ़ गया है, मैं डायबिटिक हूं और मुझे तुरंत जेल से बाहर निकाला जाए। ईडी का सनसनीखेज खुलासा सामने आता है कि अरविंद केजरीवाल जी जेल में जानबूझकर मीठी चीजें खा रहे हैं, आम खा रहे हैं, तली चीजें खा रहे हैं, मीठी चाय पी रहे हैं, जबकि वो डायबिटिक 2 हैं, जिनको ये चीजें कभी नहीं खानी चाहिए। अरविंद केजरीवाल एक सिटिंग चीफ मिनिस्टर हैं और अपने आप को ईमानदार बताते हैं, लेकिन इस हद तक क्रिमिनल माइंडेड हैं कि जेल से बाहर निकलने के लिए ऐसे ऐसे वो घोटाले कर रहे हैं। अब ये जब सब कुछ सामने आया तो माननीय कोर्ट ने तुरंत कहा कि जेलर से सारी रिपोर्ट मंगाई जाए और एडवोकेट साहब को कहा कि आप इनका डाइट प्लान दीजिए, इनको क्या खाना चाहिए है।
और उनको चूंकि राजमहल में रहने की आदत है, इसलिए वो जेल में भी बड़े ठाठ से रह रहे हैं। आज कोर्ट में ये साबित हो गया है कि अरविंद केजरीवाल जी जानबूझकर डायबिटिक पेशेंट होने के बावजूद मीठा खा रहे हैं। उनके घर से चल के जेल में आलू की पूरी आ रही है, आम आ रहा है। ये सारे वो खाना है जो एक डायबिटिक पेशेंट का वजन बढ़ाता है। और ये वो इसलिए कर रहे हैं कि इसका बहाना लेके वो बेल के लिए अप्लाई करें स्वास्थ्य के आधार पर।
ନିଜ ଗିରଫଦାରୀ ନେଇ ସୁପ୍ରିମକୋର୍ଟ ପହଞ୍ଚିଥିଲେ କେଜରିୱାଲ। ଏପ୍ରିଲ 29 ତାରିଖରେ ଏହାର ଶୁଣାଣି କରିବେ ସୁପ୍ରିମକୋର୍ଟ। କିନ୍ତୁ ତା ଆଗରୁ ଜେଲରୁ ସରକାର ଚଳାଇବା ପାଇଁ ଏ ଯେଉଁ ଯାଚିକା, ଆଉ ଯାଚିକା ଦାଖଲ ଭିତରେ ବେଲ୍ ପାଇଁ ନିଜକୁ ଅସୁସ୍ଥ କରିବାର ପ୍ରଚେଷ୍ଟା, ତା ଭିତରେ 24ର ବାଜିଗର ହେବାର ସ୍ୱପ୍ନ ରହିଛି। ଫଳରେ ଗଲା 18 ଦିନ ଧରି ଚାଲିଛି ଏଭଳି thriller web series. Bureau report, News 7। Bail ଦିଅ, ନହେଲେ ୱାର୍କ ଫ୍ରମ୍ ଜେଲ୍ର ପୁରା ସୁବିଧା କର। ଯଦିଓ ଅରବିନ୍ଦ କେଜରିୱାଲଙ୍କ ପାଖରେ ଏବେ କୌଣସି ପୋର୍ଟଫୋଲିଓ ନାହିଁ, ତଥାପି ମୁଖ୍ୟମନ୍ତ୍ରୀ ଭାବେ ସବୁଥିରେ ତାଙ୍କର ସହମତିର ଆବଶ୍ୟକତା ରହିଛି। ଯଦି ଏ ପ୍ରସଙ୍ଗକୁ ନେଇ ଆମେ କାରଣ ଖୋଜିବା, ତାହେଲେ ଉପରାଜ୍ୟପାଳ ଏବଂ ମନ୍ତ୍ରିମଣ୍ଡଳ ଭିତରେ ଏକ ସେତୁ ଭଳି କାମ କରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ବଡ଼ କଥା ହେଉଛି, ଜେଲରେ କେଜରିୱାଲଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରାଯାଉଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଯିଏ ଏ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଏହି ଦାବି ଉପରେ ସ୍ପଷ୍ଟ କରିଛନ୍ତି ଜେଲ୍ ଡିଜି ସଞ୍ଜୟ ଭାନିୱାଲ କି କଏଦୀଙ୍କ ପ୍ରତି ଏଠି କୌଣସି ପ୍ରକାର ଭେଦଭାବ ହୁଏ ନାହିଁ। ହାର୍ଡକୋର କ୍ରିମିନାଲ ହୁଅନ୍ତୁ ବା ସାଧାରଣ ଅପରାଧୀ, କାହା ସହିତ କିଛି ବି ଏପଟ ସେପଟ ହୁଏନି, ଅର୍ଥାତ୍ ଏଠି ସମସ୍ତେ ସମାନ। ଏବଂ କେଜରିୱାଲ ବି ଏଠି ଦୁଇ ପ୍ରକାରର ଦସ୍ତାବିଜ ଉପରେ ଦସ୍ତଖତ କରିପାରିବେ, ଏକଥା ମଧ୍ୟ କୁହାଯାଉଛି। ସେ ଦୁଇଟି ଦସ୍ତାବିଜ କ'ଣ ତାକୁ ମଧ୍ୟ ଆମେ ବୁଝେଇ ଦେଉଛୁ। ଗୋଟେ ହେଉଛି ଆଇନଗତ କାଗଜପତ୍ର ଏବଂ ଦ୍ୱିତୀୟଟି ହେଉଛି ଅଭିଯୋଗ ସମ୍ପର୍କିତ। କିନ୍ତୁ କୌଣସି ସରକାରୀ ଫାଇଲରେ ଦସ୍ତଖତ କରିପାରିବେ ନାହିଁ କେଜରିୱାଲ, ତାହା ପୁଣି ଜେଲର ବିନା ଅନୁମତିରେ। ଏସିଆର ସବୁଠୁ ଧନୀ ମହିଳା ଶ୍ରୀମତୀ ସାବିତ୍ରୀ ଜିନ୍ଦଲ ଆଉ ଭାରତର ସବୁଠୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ କଂଗ୍ରେସ ସହିତ ସମ୍ପର୍କ ତୁଟାଇ ବିଜେପିରେ ଯୋଗଦେବା ପୂର୍ବରୁ ତାଙ୍କ ପୁଅ ନବୀନ ଜିନ୍ଦଲ ବିଜେପିରେ ମିଶି ସାରିଥିଲେ, ଯିଏ ଏବେ ବିଜେପି ଟିକେଟରେ ହରିୟାଣାର କୁରୁକ୍ଷେତ୍ର ସିଟ୍ରୁ ନିର୍ବାଚନ ଲଢୁଛନ୍ତି। ତେବେ ଭାରତ ତଥା ଏସିଆର ସବୁଠୁ ଧନୀ ମହିଳାଙ୍କ ପୁଅ 24ର ବାଜିଗର ହେବା ପାଇଁ କେମିତି କସରତ କରୁଛନ୍ତି, ଦେଖନ୍ତୁ ଏଇ ରିପୋର୍ଟ। କିଛି ଦିନ ତଳେ କର ଛାଡ଼ି କମଳ ଧରିଥିଲେ ନବୀନ ଜିନ୍ଦଲ। ନବୀନଙ୍କ ମା ସାବିତ୍ରୀ ମଧ୍ୟ କଂଗ୍ରେସକୁ ଗୁଡ୍ ବାଏ କହି ବିଜେପିରେ ସାମିଲ ହୋଇଛନ୍ତି। ଆଉ ଏବେ ଦେଶର ବିଶିଷ୍ଟ ଶିଳ୍ପପତି ତଥା ସବୁଠୁ ଧନୀ ମହିଳାଙ୍କ ପୁଅ କୁରୁକ୍ଷେତ୍ରରୁ 24ର ବାଜିଗର ହେବା ପାଇଁ କମର କଷି ଦେଇଛନ୍ତି। ତେବେ ମିଠା ଦୋକାନରେ ନବୀନଙ୍କୁ ଦେଖିବାକୁ ମିଳିଛି। କେବେ ରାସ୍ତା କଡ଼ରେ ଆଖୁରସ ବାଲା ତ କେବେ ଜୋତା ପଲିସ ଦୋକାନରେ ପ୍ରଚାର କରୁଛନ୍ତି। ମୁଣ୍ଡରେ ହରିୟାଣା ଫେମସ ପଗଡ଼ି ବାନ୍ଧି ଗହମ ମଣ୍ଡିରେ ଗହମର ମାନ ମଧ୍ୟ ପରଖିଛନ୍ତି ନବୀନ। ତେବେ ପ୍ରଚାର ମଇଦାନରେ କେବଳ ଏତିକିରେ କଣ ଭୋଟ ମିଳିବ? ତେଣୁ ତ 24ର ବାଜିଗର ହେବା ପାଇଁ କାନ୍ଧରେ ଗହମ ବସ୍ତା ବୋହିଛନ୍ତି, ମଣ୍ଡିରୁ ବସ୍ତା ଉଠାଇ ଗାଡ଼ିରେ ଲୋଡ କରିଛନ୍ତି। ପେସାରେ ଯଦିଓ ଜିନ୍ଦଲ ଶିଳ୍ପପତି, ହେଲେ ରୁଚି ତାଙ୍କର ରାଜନୀତି। ଅତୀତରେ କଂଗ୍ରେସ ଟିକେଟରେ ବାଜିଗର ହୋଇଥିଲେ ଏବଂ ଏବେ ବିଜେପି ଟିକେଟରେ ବାଜିଗର ହେବାକୁ ନିର୍ବାଚନ ଲଢୁଛନ୍ତି। ତେଣୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ, ଭୋଟ ଗୋଟାଇବା ପାଇଁ ବସ୍ତା ବୋହିଛନ୍ତି ଶିଳ୍ପପତି ପରିବାରର ପୁଅ ଜିନ୍ଦଲ। କାରଣ ଗଣତନ୍ତ୍ରରେ ଜନତା ହିଁ ସର୍ବେସର୍ବା। ତେଣୁ ଟଙ୍କା ପଇସା ଲୋକପ୍ରିୟତା ସବୁ ଅସାର, ଜନତା ସମର୍ଥନ କଲେ ବାଜିଗର। Bureau report, news 7। ତେବେ ଗଣତନ୍ତ୍ରର ଏହି ମହୋତ୍ସବକୁ ସଫଳ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି ପୋଲିଂ ପାର୍ଟି। କାରଣ ଦେଶର ସୀମାନ୍ତ ଅଞ୍ଚଳରେ, ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଏବଂ ବହୁ ଦୁର୍ଗମ ଅଞ୍ଚଳରେ ମତଦାନ କରାଇବାକୁ ସେଠାକୁ ଯାତ୍ରା କରିଛନ୍ତି ପୋଲିଂ ପାର୍ଟି। ନିର୍ବାଚନ କମିଶନ ଜାରି କରିଥିବା ଏକ ଭିଜୁଆଲରେ ଅରୁଣାଚଳ ପ୍ରଦେଶରେ କେମିତି ପାହାଡ଼ ଚଢୁଛନ୍ତି ପୋଲିଂ ପାର୍ଟି ତାହା ଦେଖିବାକୁ ମିଳିଛି। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ।